ହ୍ୟାଲୋ ଗାଇଜ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଆଜି ହୋଲି ଖେଳୁଛନ୍ତି ନା ନାହିଁ? ଆମେମାନେ ତ ସବୁ ହୋଲି ଖେଳୁଛୁ। ଦେଖନ୍ତୁ, ଆମର ଗୋଟେ 20 ଟଙ୍କିଆ ଛୋଟ କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଲାଣି। ଏବେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିବେ। ହୋଲି ଦେଖନ୍ତୁ, ଆମେ ସବୁ ଖେଳିଛୁ ଆଉ ଏମାନେ ବି ସବୁ ଖେଳିଛନ୍ତି। ଆଉ କିଛିଟା ସମୟ ରହିଲା, ଆସିକିରି 11ଟା 10-15 ହେଇଗଲାଣି। ଆଉ କିଛିଟା ଖେଳିବୁ, ଆଉ କିଛିଟା ଖାଇବୁ, ତାପରେ ହୋଲି ଖେଳ ଶେଷ ହେବ, ଗାଧେଇବୁ ପାଧେଇବୁ। ଏବେ ଆପଣମାନେ ଦେଖନ୍ତୁ ଆମେ କେମିତି କ'ଣ ଥଣ୍ଡା ଫଣ୍ଡା ପିଉଛୁ, କେମିତି କ'ଣ ରଙ୍ଗ ଖେଳୁଛୁ। ଚାଲନ୍ତୁ ସାଙ୍ଗମାନେ, ଥଣ୍ଡା ଟିକେ ଖୋଲ ଆଉ ପିଅ ସମସ୍ତେ। ଡୋକେ ଡୋକେ ସବୁ ମାରିଦିଅ। ଏନର୍ଜି ଆସିଲା? ହଁ, ଏବେ ମୋ ପାଳି। ଆପଣଙ୍କ ସାଇଡ଼୍ରେ ଆପଣମାନେ କେମିତି କ'ଣ ହୋଲି ଖେଳୁଛନ୍ତି, ଆପଣମାନେ ଜଣାଇ ପାରିବେ ଆମକୁ କମେଣ୍ଟ ମାଧ୍ୟମରେ। ଲାଷ୍ଟ, ଏଇଟା ମୋର ଲାଷ୍ଟ।
ଆକୁ ପିଚିକାଳି କରିଦେ।
ପିଚକାଳି, ଆକୁ ପିଚକାଳି କରିକି ଟିକେ ପିଚକାଳି କରିକି ଦେଖିଦିଅ, ଟିକେ ପାଣି ପୁରେଇକିରି। ତ ଫୋଡ଼ କରିବାକୁ ପଡ଼ିବ ନା?
ଆମେ ଯିବା।
ପିଚକାଳି କରିକି ତାକୁ ଟିକେ ମାରିଦିଅ।
ଥାଉ ସେଠି।
ରଙ୍ଗ ଟିକେ ପୁରେଇକି ଦେଖିଦିଅ। ଯୋଗାଡ଼ ହେଉଛି, ଦେଖନ୍ତୁ କେମିତି କ'ଣ ପିଚକାଳି ଦୋକାନରୁ କିଣିବାକୁ ପଡ଼ିବନି, ଘରେ ବସିକିରି କେମିତି ବୋଟଲରେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ତାର ଇଏକୁ।
ମୁଣ୍ଡ।
ବୋଲିଦେଲୁ, ଲାଗିଲା ଲାଗି ସାରି। ଅବିର ଅବିର।
ଦେ, ପିଚକାଳି କରୁନ। ମାର।
ବୋଳିଲୁ ଭାଇ, ମୋର ଜାଗା ଦେଖ, ତୋର ବାକି ଅଛି ଦେଖ।
ଦେଖନ୍ତୁ ହୋଲି ଖେଳ ହେଉଛି କେମିତି ପିଚକାରି।
ଯା ଏ।
ଏ ହାପି ହୋଲି। ଏ ମୋ ଫଟୋ ଖାଲି ପାଣି ହୋଇ ହୋଇ ଭାଇ, ବାସ୍ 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 ବାସ୍। ସମସ୍ତଙ୍କୁ ହାପି ହୋଲି। ଦେଖନ୍ତୁ ଆମେ କେମିତି ସବୁ ହୋଲି ଖେଳୁଛୁ। ଗାଁ ମାନଙ୍କରେ ଏଇଭଳିଆ ହିଁ ହୋଲି ଖେଳ ହୁଏ, ବଟ୍ ଆଗ ଅପେକ୍ଷା ଟିକେ କମିଯାଇଛି, ସାଙ୍ଗମାନେ ନାହାନ୍ତି, ସେମିତି ନର୍ମାଲି ବନା ହେଉଛି। ଆଉ ବହୁତ ହି କମ୍ ପିଲାଙ୍କ ମଧ୍ୟରେ ଆମର ହୋଲିଟା ଖେଳ ହେଉଛି। କ'ଣ କେମିତି ଏଥର ହୋଲି ସେଲିବ୍ରେଟ୍ କେମିତି କ'ଣ ହେଉଛି? ସାଙ୍ଗମାନେ ଆସିଥିଲେ? ଖାଲି ତମେ ତମ ଭିତରେ, ଖାଲି ଆମ ଭିତରେ ହିଁ ହୋଲି ଖେଳ ହେଉଛି। ଆମେ ସବୁ ବସିଛୁ ଏଇ ତିନି ଚାରି ଜଣ, ଦେଖ।
ଆଉ କୋଇ ପିଲା ନାହାନ୍ତି।
ନାହାନ୍ତି ନା, ଟିକେ ମଜା ଟିକେ କମିଯାଇଛି ଆଉ ଆଗ ଭଳିଆ। ଆଉ ସରକାର ସବୁଥିରେ କଟକଣା, ଏ ହୋଲି ଖେଳିବନି, ସେ ହୋଲି ଖେଳିବନି, ନୁହଁ? ନ୍ୟୁଜ୍ ମାନଙ୍କରେ କହୁନି ସବୁ। ବଟ୍ ଆମେ ଯେମିତି ଯାହା ହଉ ଆମେ ତ ଖେଳି ଚାଲିଛୁ।
ଏଇଟା କୋଉ
ଜାଗର।
ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ପୂଜା ଆସିଛି ଏବେ ରଙ୍ଗ ବୋଳିବାକୁ, ସେ ରଙ୍ଗ ବୋଳୁଛି। ଗାଇସ୍, ଆଗ ଟିକେ ସକାଳୁ ଟିକେ ବୋଳି ଦେ। ଆଗୁ ଆଗୁ ଟିକେ ହାକୁଡ଼ିଟା ହେଉଛି ତ। So happy Holi, happy Holi.
Happy Holi.
ଚାલો ଫ୍ରେଣ୍ଡସ୍, ହାପି ହୋଲି।
ଲାଜ।
କୁଲୁରି ଯାଉଛି ପୁରା ଲାଜ ଆଉ।
ହାପି ହୋଲି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସବୁ ଏଇ ଏତିକି ମିଳିମିଶି ଏଇଠି ଆମେ ହୋଲି ସେଲିବ୍ରେଟ୍ କରୁଛୁ। ହାପି ହୋଲି ଭାଇ। ଇଏ କି ଗେଟଅପ୍ ହେଇକି ଆସିଛ ସବୁ? ତମର ହିଁ ହୋଲି ହେଉଛି, ଆମର କିଛି ହେଉନି। ଆଉ ତମର?
ହାପି ହୋଲି ୟୋ ୟୋ।
ଆସିଲୁ କୋଉଦିନ?
କାଲି ଆସିଲି।
ହେଁ?
କାଲି ଆସିଲି।
କାଲି ଆସି କେତେବେଳେ ପହଞ୍ଚିଲୁ?
ଶ୍ରୀଜଗନ୍ନାଥ ବସରେ ଆଇଲି ଆଉ ବସ୍ 6ଟା 35 ଖଣ୍ଡେ ବେଳେ ଷ୍ଟାର୍ଟ ଛାଡ଼ିଲା ସେଠୁ। ଏଠି ଆଣି ପହଞ୍ଚିଲା 10ଟା ବେଳେ, ମୁଣ୍ଡ ଖରାପ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ଜଣେ ଭଦ୍ର ବ୍ୟକ୍ତି।
ଫ୍ରେଣ୍ଡସ୍, ଏଇ ପିଲାଟାକୁ ବି ଦେଖନ୍ତୁ। ହାପି ହୋଲି।
Happy Holi,
happy ହୋଲି।
ହଁ, ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ସାଙ୍ଗମାନଙ୍କ ଘରକୁ, ତାଙ୍କୁ ଟିକେ ରଙ୍ଗ ଫଙ୍ଗ ବୋଳିବୁ ଆଉ ମଜା ହବ ନା କ'ଣ କହୁଛୁ ସାଙ୍ଗ?
ହଁ, ସିଓର।
ଆମ ଖାଲି ରୂପକାନ୍ତି ଦେଖ, ଆମେ କେମିତି ସବୁ ହେଇଛୁ। ଚାଲ ଚାଲ, ଆଗକୁ ବଢ଼େଇ ଚାଲ, ପଡ଼ିବ ନହେଲେ। ଏପଟେ ବି ଦୁଇଟା ସାଙ୍ଗମାନେ ଆସୁଛନ୍ତି। ଏପଟରେ ଚାଲୁନୁ, ସାଡ଼ୁ କଣ ଯାଉଛୁ ଏପଟରେ? Let's go, let's go. ଇଏ ହେଉଛି ମୋର ସାରଥି, ସାରଥି ହୋଲି ସାରଥି। ଏଇଠି କୋଉଠି ଦୋକାନ ଥିବ।
ଧର ତାକୁ, ଗୋଳ ତାକୁ।
ତୁ ମୁଣ କୁଆଡ଼େ ହେଲା? ତୁ ମୁଣ କୁଆଡ଼େ ହେଲା?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସାଙ୍ଗଟି ଆଉଛି ଧୀରେ ଧୀରେ ଧୀରେ। ରଙ୍ଗ ମାରିବାକୁ ଆସିଥିଲୁ ଆମେ। ଦେଖନ୍ତୁ ସାଙ୍ଗମାନେ, ସେ ଆସୁଛି ଧୀରେ ଧୀରେ, ହଲି ହଲି।
ଆ ବା ପେଟଟାକୁ ହଲେଇ ହଲେଇ ଆଉଛି। ଗୋଟେ ଘୁମ ଭଳିଆ କଲା ଏ ପେଟଟା।
କମା ଟିକେ, ପେଟ କମା।
ପେଟ ବାହାରୁଛି କାହିଁକି? ପେଟ ଭିତରୁ ପଶି ଯାଇଛି କହୁଛି। ରେ ହେଇ, ତୁ ଶୁଣ ନା, ଗୋଟେ ଭଲ କଥା।
ରଙ୍ଗ ବାହାର କଲେ ଟିକେ ବୋଳିଦେବା ତାକୁ।
ଆରେ ବା,
ଏ ନିର୍ମଳ ଆଇଲାଇ। ଭାଉଜ କେମିତି?
କଥା ଆଡ଼େ ପଚାରି ସାଡ଼େ କର।
ଇଏ ଅଲଗା ଭାଉଜ। ହାପି ହୋଲି ଭାଇ।
ଆଜି ଅଷ୍ଟପ୍ରହରୀ। ଆରେ ନଗର କୀର୍ତ୍ତନ ନୁହଁ।
ଆକୁ ଟିକେ ଭଲସେ ବୋଳି ଆମ ଧନ। ବୋଲ ବୋଲ। ହାପି ହୋଲି। ମତେ ଟିକେ ରଙ୍ଗ ଦେଇନି, ମୁଁ ଟିକେ ବୋଳି ପକାଏ।
ଆରେ।
ଅରୁବା, ହାପି ହୋଲି, ହାପି ହୋଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାଙ୍ଗ ଗୋଷ୍ଠୀ। ହୋଲି ଖେଳ ଆଜି ହେଉଛି ଏଇ ସାଙ୍ଗମାନଙ୍କ ସହିତ। ଆମେ ଆସିଥିଲୁ ରଙ୍ଗ ବୋଳିବାକୁ। ରଙ୍ଗ ବୋଳାବୋଳି କାର୍ଯ୍ୟକ୍ରମ ଚାଲିଛି। ଫାଇନାଲି ଏବେ ସରିବ, ତାପରେ ଏବେ ଘରକୁ ଯିବୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ହୋଲି ଖେଳ ସରିଯାଇଛି। ଆମର ଗେଟଅପ୍ଟା ଏଇଟା ଲାଷ୍ଟ ଗେଟଅପ୍। ଦେଖନ୍ତୁ, ମୁଁ ପୁରା ପୁରା କଳା ବି ପଡ଼ିଗଲେଣି। ଏପଟରେ ରେଡ଼୍ ରେଡ଼୍ ରଙ୍ଗ ଅଛି। ଏବେ ଘରକୁ ଯିବି, ଗାଧେଇବି, ତାକୁ ଛଡ଼େଇବି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖନ୍ତୁ ହୋଲିର ନାଇଟ୍ ମସ୍ତି ୱିଥ୍ my friends. ଦେଖନ୍ତୁ ସାଙ୍ଗମାନେ, ଏବେ ଜଷ୍ଟ ଚିକେନଟି ମ୍ୟାରିନେଟ୍ କରିବାକୁ ଯାଉଛନ୍ତି ବାଦଲ ନାଥ। ସୋ ଆପଣମାନେ ଦେଖନ୍ତୁ।
ଟପ୍ ମୋଷ୍ଟ କୁକ୍।
ହଁ।
ରୋଷେଇରେ ଖ୍ୟାତନାମା ଅର୍ଜନ କରିଛନ୍ତି।
ନିହାତି ନିହାତି।
ହାପି ବସ୍ ଓକେ।
ଏବଂ ହେଲ୍ପରିଂରେ ଖ୍ୟାତନାମା ଅର୍ଜନ କରିଛନ୍ତି।
କଣ କହୁଛି ଖେଳି ହବ।
ହଁ।
ସେ ଆଣେ ସେ।
ଅରୂପା ବାବୁ।
ସେ ତାସ।
ଦେଖନ୍ତୁ ସାଙ୍ଗମାନେ, ତାସ ଖେଳିବା ପାଇଁ ଦୁଇ ଜଣ ଭାଇ କେମିତି ବହୁତ ଗମ୍ଭୀର ଚିନ୍ତନ କରିକିରି, ବହୁତ ଚିନ୍ତାରେ ମୋତେ ଲାଗୁଛନ୍ତି, କେମିତି କେତେବେଳେ ତାସଟା ଆସିବ, ଖେଳ ହେବ। ରୋଷେଇଟା ପଛେ ପୋଡ଼ିଯାଉ, ଅଙ୍ଗାର ହେଇଯାଉ, ସେଥିରେ କିଛି କିଛି ନାହିଁ।
ଡେଲି।
ହଁ, ଆଉ ହଁ, ଏପଟରେ ଆମର ଅଦା ରସୁଣ ପେଷ୍ଟଟି ଅଲରେଡ଼ି ହେଇଯାଇଛି, ଆସି ରେଡ଼ି। ଇଏ ଜଷ୍ଟ ମ୍ୟାରିନେଟ୍ ହେଉଛି। ଦହି ଟିକେ ପକେଇଲୁନି ମୋ ମ୍ୟାରିନେଟ୍ରେ?
ଦହି ପଡ଼ିଛି।
ପକେଇଛୁ ତ? ଓକେ। ସରି। ଇଏ ହେଲା ଆମ ଅରୂପା ବାବୁ। ଦେଖନ୍ତୁ କ'ଣ କାଟୁଛନ୍ତି ଗୋଟେ ଲଙ୍କା ପାଉଡ଼ରଟି।
ଆଳୁ ଥିଲା।
ଖାସ୍ ରୋଷେଇଆ ମଗେଇ।
ଖାସ୍, ହଁ, ରୋଷେଇ ଆଣେ ମଗେଇ ଦୂର ଦେଶରୁ। ସେ କ'ଣ ହାପେ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ତାସଟି ବି ଆସିଯାଇଛି। ଏପଟରେ ଭାଇନା ତାଙ୍କର ଲଙ୍କା କାଟିବାରେ ବ୍ୟସ୍ତ।
ଅତ୍ୟନ୍ତ ହେଲ୍ପରିଂ।
ଅତ୍ୟନ୍ତ ହେଲ୍ପରିଂ।
ହେଲ୍ପରରେ ପାରଙ୍ଗମ।
ମୁଁ ଏଠି ବସିଛି। ଏବେ ଜଷ୍ଟ ପିଆଜଟା କାଟିକିରି ମୁଁ ଜଷ୍ଟ ଉଠିଲି।
ମିଛ କଥା।
ଅଦାର ବି ଚୋପାଟା ବି ମୁଁ ଛଡ଼େଇଲି।
ମିଛ କଥା।
ବହୁତ ପରିଶ୍ରମ ମୁଁ କରୁଛି।
ମିଛ କଥା।
କିନ୍ତୁ ମତେ ଏମାନେ କେବେ ବି କ୍ରେଡିଟ୍ ଦଉନାହାନ୍ତି।
ମିଛ କଥା।
ବହୁତ ହି ହେଲ୍ପ ମୁଁ କରୁଛି।
ଏଥିରେ ବି ମିଛ କଥା।
ଏମାନେ ଖାଲି ଠିଆ ହେଇଛନ୍ତି, ମଜା କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି, ସେତିକି।
ମିଛ କଥା।
I am only one person ଯୋଉଟାକି ଅଧିକ ହାର୍ଡ଼ ୱାର୍କିଂ କରି ସବୁ କାମ କରୁଛି।
ମାନସ ଲେଖା ବୋଲି ଭାବୁଛି।
ଆମର ଦେଖନ୍ତୁ ଭାତଟି ବସିଛି। ଜଷ୍ଟ ଏବେ ଭାତ ହେଇ ହେଇ ଆସିଲାଣି।
ବିଲରେ କୋଉଠି କଣ?
ଭାତଟା ହେଇ ହେଇ ଆସିଲାଣି, ଅଲମୋଷ୍ଟ ବାହାରିବ ଏବେ।
ଢାଙ୍କୁଣୀଟା ଉଠେଇଲୁ।
ନାଇଁ, ସେଠି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତାସ ଖେଳଟି ଆମର ଆରମ୍ଭ ହେଇଯାଇଛି।
ସେଇଆକୁ ଥୋଇଦବା ଯୋଉଟା।
କି ଖେଳ? Double joker.
Double joker ଖେଳ।
ଓକେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ କି କି କାର୍ଡ଼ ଆସିଛି, କିନ୍ତୁ ସେ ଦଳକୁ କହିବାନି, ଆଁ?
କହିବେନି, କହିବେନି।
କହିବେନି।
ପାଞ୍ଚରୁ ଡାକିବ, ଡାକିବ ଯଦି ପାଞ୍ଚ।
ଆକ୍ଚୁଆଲି ଦେଖନ୍ତୁ, ଏ ଚାରି ଜଣ ଖେଳୁଛନ୍ତି।
ନାଇଁ, ଲେଖା ଲେଖା।
ଯୋଉ ଟିମ୍ ଜିତିଲା ମୁଁ ସେଇ ଟିମ୍ ପଟରେ, ହାରିବା ଟିମ୍ ପଟରେ ମୁଁ ନାହିଁ।
କହୁଛି ରଖିବ କୋଉଥିରେ?
ତାପରେ ଫେର ଚେଞ୍ଜ କରିବ ନା ନାହିଁ?
ତମେ ଡାକି ସାରିବ।
ମୁଁ ପାଞ୍ଚ ଡାକିଲି।
ଦେଖନ୍ତୁ ସେ ଛୋଟ ପିଲାଟି କେମିତି ଖେଳିଲା ବିଷୟରେ ସବୁ କହିଦେଉଛି।
ବୁଝୁଛି ଯେ।
ନାଇଁ, ଆଉ ଚେଞ୍ଜ କରିପାରିବ।
ମୁଁ ବି ଏତେ ଖେଳ ଜାଣିନଥିବ ଯେ ସିଏ ଜାଣିଛନ୍ତି।
ମୁଁ ପାଞ୍ଚ ଡାକିଲି, ମୁଁ ଆଉ ଡାକି ପାରିବିନି। ତାପରେ ଇଏ ଯଦି ଡାକିବ, ଛଅ ଡାକିବ, ନହେଲେ ତା ଉପରକୁ ଡାକିବ।
ମୋର
ଆରେ ହଁ, ମୁଁ ଜାଣିପାରିଲି, ଆମେ ଜାଣିପାରିଲୁ।
ମୋର 250 ଡାକରେ।
ମୋର ପାସ୍ ପାସ୍।
ମୋର ପାସ୍। ଫେଣ୍ଟି ଦେଲା କିଏ?
ଗୁଟୁଆ ଫେଣ୍ଟି।
I.
ତୁ ଆମର ଦେଖିଲେ ମୁଁ କହିଦେଉଛି।
ମୁଁ ଦଇନି।
ଡାକିବ ବରବା।
ନା।
10 12ଟି ହାତ।
ଗୋଟେ ମଞ୍ଜି ବି ଆସିନି ଆର, ବୁଝିପାରୁଛୁ?
ଏ ବିହନ ଆଇଛି ଦିଟା, କହୁଛି ମଞ୍ଜି ଆସିନି।
ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁଟା ଫ୍ରାଏ ହେଉଛି। ଖାସ୍ ରୋଷେଇଆ ବାଦଲ କୁମାର ନାଥ। ଆଳୁଟା ଆମର ଜଷ୍ଟ ଫ୍ରାଏ ହେଉଛି। ଏପଟରେ ଆମର ପିଆଜ ଫିଆଜ ସବୁ କଟାକଟି ହେଇକି ସବୁ ରହିଛି। ସୋ ଫ୍ରେଣ୍ଡ, ଗାଁରେ ହିଁ ଏଇଟା ହିଁ ମଜାମସ୍ତି ସାଙ୍ଗମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ସାଙ୍ଗ ଆସିଗଲେ। ଇଏ ବଡ଼ ରୋଷେଇଆ, ଜଷ୍ଟ ଆସି ବସିବେ, ରୋଷେଇଟା ହେଲା। ଦେଖ, ଏବେ ଦୋକାନରେ ରୋଷେଇ କରି କରି ଆସିଲେ, ଏବେ ଆସି ଏଠି ବି ରୋଷେଇ କରିବେ। ପିଆଜଟା କଷା କଷା। ହଁ, ରୋଷେଇ ଆପଣ ଏତେ ଲେଟ୍ କ'ଣ ପାଇଁ କଲେ? ଆପଣ ଜଲ୍ଦି କହିଦେଲେ ଆସିବା ପାଇଁ।
ନା ନା।
କରିବେନି।
ମୁଁ ଖେଳି ଜାଣିନି।
ଦେଖନ୍ତୁ, ପିଲାଟି ବହୁତ ଜ୍ଞାନ କୌଶଳ ଲଗେଇକିରି ଚକଡ଼ା ଚକଡ଼ି ଘଣ୍ଟା ଘଣ୍ଟି କରୁଛନ୍ତି। ଆଜି ଟୋଟାଲି ଓଡ଼ିଶା ଘାଣ୍ଟି ଦେବାର ପ୍ଲାନ୍ କରିଥିଲେ, କିନ୍ତୁ ଓଡ଼ିଶା ହାତରେ ନ ଆସିବାରୁ କାକୁଡ଼ି ଏବଂ ଟମାଟୋ ପିଆଜ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ସାଲାଡ଼ଟି ପ୍ରସ୍ତୁତ ମୁଁ କରିସାରିଛି। ଦହି, କାକୁଡ଼ି, ପିଆଜ, ଟମାଟର, ଲଙ୍କା, ବହୁତ ଜିନିଷ ଏଥିରେ ପଡ଼ିଛି। ସାଲାଡ଼ଟି ମୁଁ ପ୍ରସ୍ତୁତ କରିଦେଇଛି। ଏବେ ମୁଁ ଆପଣମାନେ ଦେଖାନ୍ତୁ ଚିକେନଟି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଚିକେନ ତରକାରୀ ବି ମଧ୍ୟ ହେଇଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ କେମିତି ଠିଆ ହେଇଛନ୍ତି। ସାଙ୍ଗମାନେ ଟିକେ ଦେଖେଇଦିଅ। ଏପଟେ ଦେଖନ୍ତୁ କେମିତି ସାଙ୍ଗମାନେ ଆମର ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ। ସେପଟେ ଟିକେ ଝଡ଼ାଝଡ଼ି ହେଉଛି। ତାପରେ ଏ ସାଙ୍ଗ ବି ଦେଖନ୍ତୁ ପୁରା ପ୍ରସ୍ତୁତ ହେଇ ଠିଆ ହେଇଛି ଖାଇବା ପାଇଁ। ଆଉ ସରିଲା ପରେ ଆଜି ଆମ ହୋଲିର ପାର୍ଟିଟା ପୁରା ମସ୍ତ ହେବ, ମସ୍ତ ଏନ୍ଜୟମେଣ୍ଟ। ବହୁତ ଦିନ ମାନେ ଆଜି ହୋଲି ଖେଳିଥିଲୁ। ଆପଣମାନେ ବ୍ଲଗ୍ ଷ୍ଟାର୍ଟିଂରୁ ଦେଖୁଛନ୍ତି। ଆଉ ଏବେ ରାତିରେ ଆମର ପାର୍ଟି ସମୟ, ଚିକେନ୍ ଆଉ ସାଲାଡ଼, ତାପରେ ଆମର ଭାତ। ୱାଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଖାଇବାଟି ଷ୍ଟାର୍ଟ ହେଇଯାଇଛି। ଆଜିର ହୋଲିର ଯେଉଁ ପାର୍ଟି ଥିଲା ସାଙ୍ଗମାନଙ୍କ ସହିତ ସକ୍ସେସଫୁଲ୍ ରହିଲା। ଇଏ ଷ୍ଟାର୍ଟିଂରେ ଆମର ଅରୂପ ଭାଇ, ଦେନ୍ ଆଦିତ୍ୟ, ଦେନ୍ ହାପି। ନା ମ, ଖିଆ ହେଇନି, ଜଷ୍ଟ ଚାଲିଛି, ଏବେ ଷ୍ଟାର୍ଟ ହେଲା। ଏଠି ଆମର ହାପି ଭାଇ ବସିଛନ୍ତି ଆଉ ବାଦଲ ଭାଇ, ସେଠି ଆଉ ଜଣେ ହାପି ଭାଇ।
ମଶା ଭାଇ ବି ଏଇଠି ବଇଛନ୍ତି।
ଏଠି ପ୍ରଫୁଲ୍ଲ ଭାଇ, କିନ୍ତୁ ତାଙ୍କ ମୁହଁଟା ଦେଖାଯାଉନି।
Flash light.
Flash light please. Yes. So ଏଠି ଦେଖନ୍ତୁ, ଏଠି ଯିଏ ଚିକେନ୍ ଦେଇ ଯାଉଛନ୍ତି ସେ ଭାଇଙ୍କ ନାଁ କ'ଣ କହିଲେ ଟିକେ?
ଆଶିଷ, ଆଶିଷ ବାବୁ।
ଆଶିଷ ବାବୁ।
ହଁ, ଡାକନା ଲିଟୁନା।
ଲିଟୁନା, ଓ ମାଇ ଗଡ୍।
ଲୋକେସନ୍ ପାଇଁ କଣ୍ଟାକ୍ଟ କରନ୍ତୁ ଆଶିଷ ସେଠି, ଏଠି ସବୁଆଡ଼େ ବୁଝିଦେବେ।
ସୋ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.
Good night.